ବନ୍ଧୁ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "खुदा ने बड़े अजीब से दिल का रिश्ता बनाया है, सबसे ज़्यादा वही रोया जो ईमानदारी से दिल का रिश्ता निभाया है।" କ'ଣ ବନ୍ଧୁ, ଆପଣଙ୍କ ମାଇଣ୍ଡ ଭିତରେ ସେକ୍ସ, ଗାର୍ଲଫ୍ରେଣ୍ଡ, ଆଟ୍ରାକ୍ସନ୍ ଏଭଳି ସବୁ କଥା ବାରମ୍ବାର ଆସୁଛି କି? ଆପଣଙ୍କ ଲାଇଫରେ ସବୁବେଳେ ଟେନସନ୍, ଡିପ୍ରେସନ୍ ଏସବୁ ଲାଗି ରହୁଛି କି? ଯଦି ଏଇଭଳି କିଛି ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ଚାଲୁଥାଏ, ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଏ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣ ମନ ଦେଇ ଶୁଣିବେ ଏବଂ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଲାଇଫରେ ଫଲୋ ଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଲାଇଫରେ ଏଇସବୁ ସମସ୍ୟା ଆଦୌ ଆଉ କେବେ ବି ଦେଖାଯିବ ନାହିଁ। କାରଣ ଏ ଭିଡ଼ିଓ ମାଧ୍ୟମରେ ଏଭଳି କିଛି ଟିପ୍ସ କୁହାଯାଇଛି, ଯେଉଁ ଟିପ୍ସ ଗୁଡ଼ିକ ବିଶେଷ କରି 14ରୁ 30 ବର୍ଷ ପିଲାମାନଙ୍କ ଜୀବନ ସହିତ ନିହାତି ଘଟିଥାଏ। କାରଣ ଟିନ୍ ଏଜ୍ରେ ଯେଉଁ ଯେଉଁ ସମସ୍ୟା ସବୁ ମାଇଣ୍ଡ ଭିତରେ ଆସିଥାଏ, ଯେଉଁ ଯେଉଁ ସମସ୍ୟା ନିଜ ଲାଇଫ୍ ଭିତରେ ଆସିଥାଏ, ସେଇ ସମସ୍ୟାକୁ ନେଇ ଏହି ସୁନ୍ଦର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି। ପ୍ରାୟତଃ 14ରୁ 30 ବର୍ଷ ପିଲାମାନଙ୍କ ଭିତରେ ସବୁବେଳେ attraction, love, exam, bike, girlfriend, sex, distraction, parents, future ଏମିତି ବହୁତ କିଛି ଆକ୍ଟିଭିଟି ଚାଲିଥାଏ। ଆପଣମାନଙ୍କ ମାଇଣ୍ଡ ଭିତରେ ଏଭଳି ଚାଲିଛି କି ନାହିଁ, ଏବେ ହିଁ କମେଣ୍ଟ ବକ୍ସରେ ମୋତେ ନିହାତି କୁହନ୍ତୁ। କିନ୍ତୁ ଏଇସବୁ ଆକ୍ଟିଭିଟିଜ୍ ଭିତରେ ତିନୋଟି ଆକ୍ଟିଭିଟିଜ୍ ଏଭଳି ଅଛି, ଯାହା ତାଙ୍କ ମାଇଣ୍ଡରେ ସବୁବେଳେ ଚାଲିଥାଏ। ବିଶେଷ କରି ଯେତେବେଳେ ସେମାନଙ୍କର ଏଜ୍ 14ରୁ 30 ବର୍ଷ ବୟସ ମଧ୍ୟରେ ହୋଇଥାଏ, ତାଙ୍କର ଏଇ ଆକ୍ଟିଭିଟି ଗୁଡ଼ିକ ବେଡ଼ରୁମ୍ ଠାରୁ ଆରମ୍ଭ କରି କ୍ଲାସରୁମ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁମେଣ୍ଟରେ ତାଙ୍କ ମାଇଣ୍ଡ ଭିତରେ ଏଇସବୁ କଥା ଗୁଡ଼ିକ ଅଟୋମେଟିକାଲି ଆସିଯାଇଥାଏ। ସେମାନେ ଯେତେ ଚାହିଁଲେ ମଧ୍ୟ ଏଇସବୁ କଥା ଗୁଡ଼ିକୁ ନିଜଠାରୁ ଦୂରେଇ ରଖିବା ପାଇଁ ସେମାନେ ଆଦୌ ରଖିପାରନ୍ତି ନାହିଁ। କାରଣ ଏଇ ଆକ୍ଟିଭିଟି ଗୁଡ଼ିକ ତାଙ୍କ ମାଇଣ୍ଡକୁ ଏତେ ମାତ୍ରାରେ ଡିଷ୍ଟର୍ବ କରିଦିଅନ୍ତି, ଭଲ ଷ୍ଟୁଡେଣ୍ଟଟି ମଧ୍ୟ ଆଦୌ ପାଠ ପଢ଼ିପାରେ ନାହିଁ, ଯାହାଫଳରେ ତା'ର ରେଜଲ୍ଟ ବହୁତ ଖରାପ ଆସିଥାଏ। ଏଇ ଆକ୍ଟିଭିଟି ଗୁଡ଼ିକ ସାଧାରଣତଃ ପିଲାମାନେ କାହା ପାଖରେ ବି ସେୟାର କରିପାରନ୍ତି ନାହିଁ। କାରଣ ସେମାନେ ଭାବନ୍ତି, ଏଇ ଆକ୍ଟିଭିଟିସ୍ ଗୁଡ଼ିକ ମୁଁ ଯଦି କାହା ପାଖରେ କହିଦେବି, ମୋତେ ଲାଜ ଲାଗିବ, ମୋତେ ସମସ୍ତେ ଖରାପ ଭାବିବେ। କିନ୍ତୁ ବାସ୍ତବରେ ଏଇ ଆକ୍ଟିଭିଟିସ୍ ଗୁଡ଼ିକ ପ୍ରାୟତଃ ଟିନ୍ ଏଜ୍ରେ, ପ୍ରାୟତଃ ୟଙ୍ଗ ଏଜ୍ରେ ନିହାତି ଆସିଥାଏ। ଆଜି ସେଇ ଆକ୍ଟିଭିଟିଜ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ତା'ର ସଲ୍ୟୁସନ୍ ମଧ୍ୟ କହିବି। ତେଣୁ ଆପଣମାନେ କେହି ବି ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ମନ ଦେଇ ଶୁଣିବେ। ତେବେ ଚାଲନ୍ତୁ ବନ୍ଧୁ, ଆମେ ଏବେ ସେଇ ଆକ୍ଟିଭିଟିଜ୍ ବିଷୟରେ କିଛି ଆଲୋଚନା କରିବା। ଆଜିର ଯୁବପିଢ଼ିମାନଙ୍କର ଫାଷ୍ଟ ମାଇଣ୍ଡ ଆକ୍ଟିଭିଟି ହେଉଛି, ସେମାନେ ସବୁବେଳେ ସେକ୍ସୁଆଲ ଡିଜାୟାର କରିଥାନ୍ତି। ସେକ୍ସୁଆଲ ଡିଜାୟାର ଉପରେ ମୋତେ ବହୁତ ଜଣ ଭାଇ ଭଉଣୀ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତି। ମୁଁ ତାଙ୍କୁ ତାହାର ସଲ୍ୟୁସନ୍ ମଧ୍ୟ ଅତି ସହଜ ମାଧ୍ୟମରେ ବୁଝେଇ ଦେଇଥାଏ, କହିଦେଇଥାଏ। ଏଇ ଆକ୍ଟିଭିଟିସ୍ଟି ହେଉଛି ଆଜିକାଲି ଟିନ୍ ଏଜ୍ ମାନଙ୍କର ଗୋଟିଏ କମନ୍ ପ୍ରୋବ୍ଲେମ୍, ଯାହାକି 14ରୁ 30 ବର୍ଷ ବୟସ ମଧ୍ୟରେ ସମସ୍ତଙ୍କଠାରେ ବେଶୀ ମାତ୍ରାରେ ଦେଖାଯାଇଥାଏ। ଯେପରି ଆମର ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ମୁଣ୍ଡ ଅଛି, ଏହା ପ୍ରକୃତିଦତ୍ତ, ଠିକ୍ ସେହିଭଳି ଏହି ଭାବନା ବି ଆସିବା ଏହା ଗୋଟିଏ ପ୍ରକୃତିଗତ। ଏହିପରି ଭାବନା ଯେତେବେଳେ ଗୋଟେ ୟଙ୍ଗ ଏଜ୍ ପିଲା ମାଇଣ୍ଡରେ ଆସିଥାଏ, ସେତେବେଳେ ସେ ଏଇ କଥା ଗୁଡ଼ିକ କାହା ସହିତ ସେୟାର କରିପାରେ ନାହିଁ। ଗୋଟିଏ କଥା ଆମ ଲାଇଫରେ ରିଏଲ୍ ହୋଇଥାଏ, ଆମେ ଏହାକୁ ବେଳେବେଳେ ଠିକ୍ ଭାବନ୍ତି, ବେଳେବେଳେ ଏହାକୁ ରଙ୍ଗ ଭାବନ୍ତି। ଯେତେବେଳେ କିଛି ଖରାପ ଭାବନା, କିଛି ଖରାପ କାମ କରିବା ସହିତ ଆମେ ଲିପ୍ତ ରହିବା କଥା ଚିନ୍ତା କରିବା, ଏଇ କଥା ଗୁଡ଼ିକ ସାଧାରଣତଃ ଆମ ମାଇଣ୍ଡ ଭିତରେ ବେଳେବେଳେ ବହୁତ ପ୍ଲେଜର୍ ଦେଇଥାଏ, କିନ୍ତୁ ବେଳେବେଳେ ଆମକୁ ବହୁତ ଲୁଜର୍ ବାଲା ଫିଲିଙ୍ଗସ୍ ମଧ୍ୟ ଦେଇଥାଏ। ଆପଣମାନେ ମୋତେ ସିରିୟସଲି ହୋଇ କୁହନ୍ତୁ, ଆପଣମାନେ ଯେତେବେଳେ କୌଣସି ଖରାପ କାମ କରିସାରନ୍ତି, ସେତେବେଳେ ଆପଣ ଆସିସାରିବା ପରେ ଆପଣଙ୍କୁ ହିରୋ ବାଲା ଫିଲିଙ୍ଗସ୍ ହୁଏ ନା ଲୁଜର୍ ବାଲା ଫିଲିଙ୍ଗସ୍ ହେଇଥାଏ? ଏବେ ହିଁ ମୋତେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ।
ମୁଁ ଜାଣିଛି, କେବେ ବି ଆପଣଙ୍କୁ ହିରୋ ବାଲା ଫିଲିଙ୍ଗସ୍ ଆଦୌ ଆସିବ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ମାଇଣ୍ଡ ଉତ୍ତେଜିତ ହେଇଯାଏ, ଯେତେବେଳେ ଆପଣଙ୍କ ମାଇଣ୍ଡରେ ଶିହରଣ ଖେଳିଯାଏ, ଆପଣଙ୍କ ବଡି ଭିତରେ କିଛି ଗୋଟିଏ ରିଆକ୍ସନ୍ ହେଇଯାଏ, ସେତେବେଳେ ଆପଣ ନିଜକୁ ହିରୋ ବୋଲି ଭାବନ୍ତି। କିନ୍ତୁ ସେଇ କାମ କରିସାରିବା ପରେ ଆପଣଙ୍କୁ ଲୁଜର ବାଲା ଫିଲିଙ୍ଗସ୍ ଅଟୋମେଟିକାଲି ଚାଲି ଆସିଥାଏ। ନିଜକୁ ନିଜେ ଘୃଣା ଲାଗିଥାଏ ଏବଂ ମନେ ମନେ ସମସ୍ତେ ପଶ୍ଚାତାପ କରନ୍ତି, ମୁଁ ଏସବୁ କାମ କାହିଁକି କରୁଛି? ବାସ୍ତବରେ କାହାର ଇଚ୍ଛା ନଥାଏ ଏ କାମ କରିବା ପାଇଁ, କିନ୍ତୁ ଏଇ ଭାବନା ଗୁଡ଼ିକ ଯେତେବେଳେ ଆମ ମନ ଭିତରେ ଆସେ, ସେତେବେଳେ ଆମେ ଅଟୋମେଟିକାଲି କେତେବେଳେ କ'ଣ ଏଇ କାମ ସହିତ ଆମେ ଲିପ୍ତ ରହିଯାଆନ୍ତି, ଯାହାକି ଆମେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଏଇସବୁ ସମସ୍ୟା ଆପଣମାନଙ୍କ ଜୀବନରେ ହେଉଛି କି ନାହିଁ, କମେଣ୍ଟ ବକ୍ସରେ ଏବେ ହିଁ ମୋତେ କୁହନ୍ତୁ, ଭାଇ, ଏଇସବୁ ସମସ୍ୟା ମୋ ଜୀବନ ଭିତରେ ଦେଖାଯାଉଛି। ଯେତେବେଳେ ଆମେ ଏହା ସହିତ ବାରମ୍ବାର ବାରମ୍ବାର ଲିପ୍ତ ରୁହନ୍ତି, ତାହା ଆମ ଆଦତରେ ପରିଣତ ହୋଇଯାଏ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ମଣିଷ ଗୋଟିଏ ଆଦତ କରିନିଏ, ସେତେବେଳେ ସେ ଆଦତକୁ ଆଦୌ ଭାଙ୍ଗିପାରେ ନାହିଁ, ଯାହାଫଳରେ ଯୁବପିଢ଼ିମାନେ ତାରି କବ୍ଜାରେ ସେଇ ଖରାପ କାମ ପରିସର ଭିତରେ ଏତେ ମାତ୍ରାରେ ପଶିଯାଆନ୍ତି, ଏପରି ଏକ ଚକ୍ରବ୍ୟୁହ ଭିତରେ ସେମାନେ ଫସିଯାଆନ୍ତି, ଆଦୌ ସେଠୁ ବାହାରି ପାରନ୍ତି ନାହିଁ। ଚେଷ୍ଟା କରନ୍ତି, କିନ୍ତୁ କିଛି ସମୟ ଚେଷ୍ଟା କରିସାରିବା ପରେ ପୁନର୍ବାର ଯେଉଁ କଥାକୁ ସେଇ କଥା। ଯେତେବେଳେ ମଣିଷ ଜୀବନରେ ଏଇ କାମ ଗୁଡ଼ିକ ହେଇଥାଏ, ସେତେବେଳେ ମଣିଷ ତା ଜୀବନରେ ଆଦୌ ସରପ୍ଲସ୍ କରିପାରେ ନାହିଁ। କିନ୍ତୁ ବୁଦ୍ଧିମାନ ଯିଏ, ସିଏ ଏଇ ଜାଗାରେ ନିଜକୁ ରିପ୍ଲେସ୍ କରିନିଏ ଏବଂ ନିଜକୁ ସେଇ ଜାଗାରୁ ବାହାର କରି ଆଣେ। ଏବେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଭାଇ, ଏହାକୁ ଆମେ କିପରି ବନ୍ଦ କରିବା? ସେଥିପାଇଁ ତ ମୁଁ ଭିଡ଼ିଓରେ ପ୍ରଥମରୁ କହିଥିଲି, ଏ ଭିଡ଼ିଓକୁ ଖାଲି ଆପଣ ମନ ଦେଇ ଶୁଣନ୍ତୁ, ତାପରେ ଦେଖିବେ ଏ ଭିଡ଼ିଓଟି ଶୁଣି ସାରିବା ପରେ ଆପଣଙ୍କର ଲାଇଫ୍ ଚେଞ୍ଜ ନିହାତି ହେବ। ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଆପଣମାନେ ଯେତେବେଳେ ହାତରେ ଗୋଟିଏ ପାଣି ପାଉଚ୍ ଧରୁଛନ୍ତି, ତାକୁ ଯଦି ଆପଣ ଜୋରସେ ପ୍ରେସ୍ କରିବେ, ସେଇ ପାଣି ପାଉଚଟି ଆପଣଙ୍କ ହାତର ପ୍ରେସର ପାଇ ସେଇ ପାଣି ପାଉଚଟି ଅଟୋମେଟିକାଲି ଫାଟିଯିବ ଏବଂ ତା ଭିତରେ ଥିବା ୱାଟର ଗୁଡ଼ିକ ଚାରିଆଡ଼େ ଲିକେଜ୍ କରିଯିବ। ମୁଁ କହିବି, ଆପଣ ବି ଯଦି ଆପଣଙ୍କ ମାଇଣ୍ଡକୁ ଆପଣ ସବୁବେଳେ ସରପ୍ଲସ୍ କରି ରଖିବେ, ଆପଣ ଆପଣଙ୍କ ମାଇଣ୍ଡକୁ ସବୁବେଳେ ଜାକୁଡ଼ିକି ରଖିବେ, ତେବେ ଆପଣ ଏଇସବୁ ସମସ୍ୟାରୁ ଆଦୌ ବାହାରି ପାରିବେ ନାହିଁ। ତେଣୁ ଆପଣମାନେ ସେଇ ଏଜ୍ରେ ଅଛନ୍ତି, ଆପଣମାନଙ୍କ ଜୀବନ ଭିତରେ ଏଇସବୁ ସମସ୍ୟା ନିହାତି ଆସିବ। କିନ୍ତୁ ଆପଣମାନେ ଯଦି ଆପଣଙ୍କ ମାଇଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିପାରିବେ, ଯଦି ଆପଣ ଆପଣଙ୍କର ନିଜର ଆଦତକୁ ଧୀରେ ଧୀରେ କରି ବନ୍ଦ କରିପାରିବେ, ତେବେ ଆପଣ ଆପଣଙ୍କ ଜୀବନରେ ଏଇସବୁ ଜିନିଷଠାରୁ ଦୂରେଇ ରହିପାରିବେ। ମୁଁ କହିବି, ଯଦି ଆପଣ ଜୀବନରେ ବାସ୍ତବ ଖୁସିକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଏଇ ଖରାପ କାମ କରିବା ଭିତରେ ଆପଣ କିଛି ସମୟ ଉତ୍ତେଜିତ ହୋଇ ଯେଉଁ ଖରାପ କାମ ଟିକକ 2 ମିନିଟ୍ ପାଇଁ କରିଦିଅନ୍ତି, ସେଇ ଖରାପ କାମରୁ ଯଦି ନିବୃତ୍ତ ରହିବା ପାଇଁ ଚାହୁଁଛନ୍ତି, ଆପଣ ବାସ୍ତବରେ ଖୁସି ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସୋସିଆଲ ୱାର୍କ କରନ୍ତୁ। ଆପଣ ନିଡି ପିପୁଲମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଦେଖିବେ, ସେଥିରେ ଯେଉଁ ଆତ୍ମତୃପ୍ତି ମିଳିବ, ସେଇ ଆତ୍ମତୃପ୍ତି ଆପଣଙ୍କୁ ଆଦୌ ଆଉ କେଉଁଠି ବି ମିଳିବ ନାହିଁ। ଜୀବନରେ ସବୁବେଳେ ଆପଣ ଖରାପ କାମ କଥା ଯେତେବେଳେ ବି ଆପଣଙ୍କ ମାଇଣ୍ଡ ଭିତରେ ଆସୁଛି, ଆପଣ ଆଦୌ ଏକୁଟିଆ ନ ରହି ସବୁବେଳେ ଫ୍ୟାମିଲି ଭିତରକୁ ଚାଲି ଆସନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣ କଥା ହୁଅନ୍ତୁ, ଆପଣ ସାଙ୍ଗସାଥିମାନଙ୍କ ସହିତ କଥା ହୁଅନ୍ତୁ। ଯେତେବେଳେ ଅତ୍ୟଧିକ ମାତ୍ରାରେ ଆପଣ ସେଇ ଚିନ୍ତାଗ୍ରସ୍ତ ଅବସ୍ଥାକୁ ଚାଲି ଆସୁଛନ୍ତି, ସେତେବେଳେ ଯଦି କେଉଁଠି ବି କିଛି ନ ପାଉଛନ୍ତି, ସେତେବେଳେ ମେନ୍ ରୋଡ଼ ସାଇଡ଼୍କି ଚାଲି ଆସନ୍ତୁ। କାରଣ ଯେତେବେଳେ ଆପଣ ମେନ୍ ରୋଡ଼ ସାଇଡ଼୍କି ଚାଲି ଆସିବେ, ଗୋଟେ ଦୁଇଟି ଲୋକ ଦେଖି ସାରିଲା ପରେ ଆପଣଙ୍କ ମାଇଣ୍ଡ ଅଟୋମେଟିକାଲି ଚେଞ୍ଜ ହୋଇଯିବ। ଆପଣ ସବୁବେଳେ ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ସବୁବେଳେ ଏକୁଟିଆ ରହୁଛନ୍ତି, ମୁଁ କହିବି ଆପଣ କିଛି ନହେଲେ ସେଇ ସମୟରେ ସାଧାରଣତଃ ଗୋଟିଏ ଠାକୁରଙ୍କ ଫଟୋକୁ ଥରେ ଦେଖିଦିଅନ୍ତୁ। ଦେଖିବେ, ଆପଣଙ୍କ ମାଇଣ୍ଡ ଭିତରେ ଯେଉଁ ଉତ୍ତେଜନା ଆସୁଛି ଖରାପ କାମ କରିବା ପାଇଁ, ସେଇ ଉତ୍ତେଜନା ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ଭିତରେ କମିଯିବ। ଏହା ସମ୍ପୂର୍ଣ୍ଣ ଭାବରେ ସତ ଏବଂ 100% ଆପଣଙ୍କ ସେଇ ଖରାପ ଭାବନା ଠାରୁ ଆପଣଙ୍କୁ ଦୂରେଇ ରଖିପାରିବ। ଆପଣ ଥରେ ଟ୍ରାଏ କରି ଦେଖିବେ ଏବଂ ଏଇ ଭିଡ଼ିଓରେ ଆସି କମେଣ୍ଟ ବକ୍ସରେ କହିବେ, ଭାଇ, ଆପଣ ଯାହା କହିଥିଲେ ସତ କଥା କହିଥିଲେ।
ଆପଣ ସବୁବେଳେ ମୋବାଇଲରେ ଯେତେବେଳେ ସେଇଭଳି କିଛି ଭିଡ଼ିଓ ଆସୁଛି, ସେଇଭଳି କିଛି ପିକ୍ଚର ଆସୁଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ସ୍କିପ୍ କରିଦିଅନ୍ତୁ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ଯେଉଁଭଳି କଣ୍ଟେଣ୍ଟ ଦେଖିବେ, ମୋବାଇଲ ଆପଣଙ୍କୁ ସବୁବେଳେ ସେଇଭଳି କଣ୍ଟେଣ୍ଟ ଦେଖେଇଥାଏ। କାରଣ ଏହା ଆଲଗୋରିଦିମ୍ ମାଧ୍ୟମରେ ପ୍ରକୃତରେ ସେଟ୍ ହୋଇଥାଏ। ଆପଣ ଯେତେବେଳେ କୌଣସି ଗୋଟିଏ ଖରାପ ମୁଭି ବା କୌଣସି ଗୋଟିଏ ଖରାପ ଇମେଜେସ୍କୁ ବା କୌଣସି ଗୋଟିଏ ଖରାପ ଭିଡ଼ିଓ କ୍ଲିପ୍କୁ ଦେଖିବେ, ଆପଣଙ୍କର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ପ୍ଲାଟଫର୍ମରେ ଆପଣଙ୍କୁ ସେଇଭଳି କଣ୍ଟେଣ୍ଟର ରିଲେଟେଡ୍ ଜିନିଷ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ତ ମୁଁ ସବୁବେଳେ କହିଥାଏ, ଆପଣ ସବୁବେଳେ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, କିଛି ଏଜୁକେସନାଲ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣ ସେସବୁ କଣ୍ଟେଣ୍ଟ ଠାରୁ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ଆଦୌ ଆସିବ ନାହିଁ, ଯାହାଫଳରେ ଆପଣଙ୍କ ଆଖି ଆଦୌ ଦେଖିବ ନାହିଁ। ଆପଣଙ୍କ ଆଖି ସିନା ଦେଖୁଛି ବୋଲି ଆପଣଙ୍କ ମାଇଣ୍ଡ ଉତ୍ତେଜିତ ହେଉଛି। ଯଦି ଆପଣଙ୍କ ମାଇଣ୍ଡ ସେସବୁ ଜିନିଷ ଦେଖିବ ନାହିଁ, ଆପଣଙ୍କ ମାଇଣ୍ଡ କାହିଁକି ଉତ୍ତେଜିତ ହେବ? ତେବେ ଆପଣ ଯଦି ଜୀବନରେ ଚାହୁଁଛନ୍ତି ଏଇସବୁ ଖରାପ କାମଠାରୁ ଦୂରେଇ ରହି ନିଜକୁ ବେହତରରୁ ବେହତର କରିବା ପାଇଁ, ସେଥିପାଇଁ ମୁଁ କହିବି, ଆପଣ ସବୁବେଳେ ମେଡ଼ିଟେସନ୍ କରନ୍ତୁ, ଆପଣ ଧ୍ୟାନ କରନ୍ତୁ, ଆପଣ ବହିପତ୍ର ପଢ଼ାପଢ଼ି କରନ୍ତୁ, ଆପଣ କିଛି ଲିଜର ସମୟରେ ଆର୍ଟ କରନ୍ତୁ, କିଛି ଡ୍ରଇଂ କରନ୍ତୁ ଏବଂ ଯଦି କିଛି ବି ନ ପାଉଛନ୍ତି, ଆପଣ ମୋବାଇଲରେ ଭଗବତ ଗୀତା ଶୁଣନ୍ତୁ ଏବଂ ପାଖରେ ତ ନିହାତି ଭଗବତ ଗୀତା ବହିଟିଏ ରଖନ୍ତୁ। ଯେତେବେଳେ ବି ସମୟ ମିଳୁଛି, ଆପଣ ଭଗବତ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭଗବତ ଗୀତାରେ ଏପରି ସବୁକିଛି ଲେଖାଯାଇଛି, ଆମ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ତାହାର ସମାଧାନ ଅତି ସହଜ ଭାବରେ ସେଠି ପ୍ରଭୁ ଶ୍ରୀକୃଷ୍ଣ ବୁଝେଇ ଦେଇଛନ୍ତି। ତେଣୁ ଆପଣମାନେ କାହିଁକି ସେଇ ବାହ୍ୟ ଜିନିଷ ଦେଖି ନିଜ ଜୀବନକୁ ନଷ୍ଟ କରିଦେଉଛନ୍ତି ଏବଂ ଆପଣଙ୍କର ଶକ୍ତିର ପିଣ୍ଡକୁ, ଆପଣଙ୍କ ଭିତରେ ଯେଉଁ ଉର୍ଜା ଶକ୍ତି ଅଛି, ତାକୁ କାହିଁକି ଅବାଜ୍ୟରେ ଖର୍ଚ୍ଚ କରିଦେଉଛନ୍ତି? ଆପଣ ତାକୁ ଯେତେ ନିଜ ଭିତରେ ସାଇତି ରଖିବେ, ଆପଣଙ୍କ ଜୀବନ ସେତେ ଗ୍ରୋ ହେବ, ଆପଣଙ୍କ ଲାଇଫ୍ ସେତେ ଡେଭଲପମେଣ୍ଟ ହେବ। ତେବେ ଯଦି ମୋତେ ପ୍ରକୃତରେ ଆପଣ ଆପଣଙ୍କର ବଡ଼ ଭାଇ ବୋଲି ଭାବୁଛନ୍ତି, ମୋର ଏ କଥା ଟିକକ ଆପଣ ମନେ ରଖନ୍ତୁ। ଜୀବନରେ ଏସବୁ ଜିନିଷଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏସବୁ ଜିନିଷ ଯଦି ଆପଣଙ୍କ ମାଇଣ୍ଡ ଭିତରେ ରହିଯାଉଛି, ଆପଣ ଯେତେ ଭଲ ଷ୍ଟୁଡେଣ୍ଟ ହୋଇଥାନ୍ତୁ, ଆପଣ ଯେତେ ଜୀବନରେ ଗ୍ରୋ କରନ୍ତୁ, କିନ୍ତୁ ଲାଇଫରେ ବାସ୍ତବ ସୁଖ ପାଇବେ ନାହିଁ। ଆପଣଙ୍କର ବଡି ସବୁବେଳେ ଡାଉନଫଲ୍ ଆଡ଼କୁ ଚାଲିଯିବ, ଆପଣଙ୍କର ହେଲ୍ଥ ସବୁବେଳେ ଡାଉନଫଲ୍ ଆଡ଼କୁ ଚାଲିଯିବ, ଆପଣଙ୍କର ମାଇଣ୍ଡ ସବୁବେଳେ ଡାଉନଫଲ୍ ଆଡ଼କୁ ଚାଲିଯିବ, ଯାହାକି ଜୀବନରେ ବାସ୍ତବରେ ଆପଣ କେବେ ସଫଳତା ପାଇବେ ନାହିଁ ଏବଂ ଜୀବନର ବାସ୍ତବ ଖୁସିକୁ ଆପଣ କେବେ ଅନୁଭବ କରିପାରିବେ ନାହିଁ। ତେଣୁ ମୋର ଏ ଛୋଟିଆ କଥାଟିକୁ ଆପଣ ମନେ ରଖନ୍ତୁ ଏବଂ ଆପଣଙ୍କ ଜୀବନରେ ସବୁବେଳେ ଖରାପ କାମ, ଖରାପ ଇମେଜେସ୍ ଏବଂ ଖରାପ ପିକ୍ଚର ଠାରୁ ଦୂରେଇ ରୁହନ୍ତୁ। ସେକ୍ସୁଆଲ ଡିଜାୟାର ଠାରୁ ନିଜ ଜୀବନକୁ ଦୂରେଇ ରଖି ଆପଣଙ୍କ ଜୀବନରେ ସବୁବେଳେ ଗ୍ରୋ ପରେ ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏଭଳି ଦିନେ ସମୟ ଆସିବ, ଆପଣ ମୋତେ କହିବେ, "ସତ୍ୟ ଭାଇ, ଆପଣଙ୍କ ଭିଡ଼ିଓ ଦେଖି ମୋ ଲାଇଫ୍ ପୁରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯାଇଛି। ସତରେ ମୁଁ ଆଜି ବହୁତ ଆଗକୁ ଆସିପାରିଛି।" ଯେତେବେଳେ ଏତିକି କଥା ମୋତେ ଆପଣ କହିଦେବେ, ସେତେବେଳେ ମୁଁ ଭାବିବି ମୋ ପରିଶ୍ରମ ଆଜି ସାର୍ଥକ ହୋଇଗଲା। ଆଜିକାଲି ଯୁବପିଢ଼ିମାନଙ୍କର ସେକେଣ୍ଡ ଆକ୍ଟିଭିଟି ହେଉଛି ଗାର୍ଲଫ୍ରେଣ୍ଡକୁ ସବୁବେଳେ କିପରି ଆଟ୍ରାକ୍ଟ କରିବା ଏବଂ ତାଙ୍କୁ ସବୁବେଳେ କିପରି ଖୁସିରେ ରଖିବା। ଆପଣମାନେ ମୋ ସାଙ୍ଗରେ, ମୋ ସହ ପୁରା ଏହି କଥାରେ ନିହାତି ଏକମତ ହେବେ। ଆମ ଭିତରେ ଥିବା ଆମର କନସେନ୍ଟ୍ରେସନ୍ ପାୱାର ବା ଏକାଗ୍ର ଚିତ୍ତ ଶକ୍ତି ଆପେ ଆପେ କମିଯାଇଥାଏ। ବହି ଖୋଲି ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ବସି ପଡ଼ନ୍ତି, ସେତେବେଳେ ଆମେ ଆମର ପାର୍ଟନର କଥାକୁ ସାଙ୍ଗେ ସାଙ୍ଗେ ଭାବନ୍ତି ଏବଂ କିଛି ନହେଲେ ନାହିଁ ମୋବାଇଲ ଖୋଲି ତାର ଫଟୋ ଦେଖନ୍ତି, ତାକୁ ଟିକେ ମେସେଜ କରିଦିଅନ୍ତି ଏବଂ କ'ଣ ସେ କରୁଛି ତାକୁ ଟିକେ କଲ୍ କରିଦିଅନ୍ତି, ଯାହାଫଳରେ ଏଇସବୁ କାମ କରିବା ଭିତରେ ଆମ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଚାଲିଯାଇଥାଏ। ତମେ ଯେତେବେଳେ ଏଇସବୁ କାମ କର, ବାସ୍ତବରେ ସେତେବେଳେ ତମେ ଫିଲ୍ କରିଥିବ, ତମେ ଯେଉଁ ଆଗ୍ରହ ଶକ୍ତି ନେଇ ବସି ପାଠ ପଢ଼ିବା ପାଇଁ ଯାଉଛ, ତମେ ଯେଉଁ ଆଗ୍ରହ ଶକ୍ତି ନେଇ ତମେ ଯେଉଁ ଲେଖିବା ପାଇଁ ଯାଉଛ, ସେଇ ଆଗ୍ରହ ଶକ୍ତିଟି ସେଇଠି ଧୀରେ ଧୀରେ ଏପଟ ସେପଟ ହୋଇଯିବ, ମାନେ ତୁମର କନସେନ୍ଟ୍ରେସନ୍ ପାୱାର ସମ୍ପୂର୍ଣ୍ଣ ଭାବରେ କମିଯିବ। କିଛି ସମୟ ବହି ଖୋଲି ବସି ସାରିବା ପରେ ତୁମକୁ ଆଦୌ ପାଠ ପଢ଼ିବା ପାଇଁ ଆଦୌ ଇଚ୍ଛା ହେବ ନାହିଁ। ଏଇଭଳି ଯଦି ତୁମେ ରେଗୁଲାର କରିଚାଲ, ଏହା ତୁମ ଆଦତରେ ମଧ୍ୟ ପରିଣତ ହୋଇଯିବ, ଯାହାଫଳରେ ତୁମ ଫ୍ୟୁଚରଟି, ତୁମର ଭବିଷ୍ୟତଟି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହୋଇଯିବ। ଯେଉଁ ବୟସରେ ନିଜ କ୍ୟାରିୟର ତିଆରି କରିବା କଥା, ତୁମେ ସେଇ ବୟସରେ ନିଜର ପାର୍ଟନର କଥା ଭାବିଲ, ନିଜର ପାର୍ଟନରକୁ କିପରି ଖୁସିରେ ରଖିବ ସେଇ କଥା ଭାବିଲ। ଏଇ ସମୟ ଦିନେ ଚାଲିଗଲା ପରେ, ଏଇ ଗୋଲ୍ଡେନ୍ ସମୟ ଦିନେ ଚାଲିଗଲା ପରେ ଆଉ ଏ ସମୟ ଆଦୌ କେବେ ଫେରିବ ନାହିଁ। କାରଣ ସମୟ ଏଠି ଯେତେବେଳେ ଅତିକ୍ରାନ୍ତ କରିଚାଲେ, ଆଉ ଏ ସମୟ କେବେ ପଛକୁ ଫେରେ ନାହିଁ। ଯଦି ଆସିବ, ଆସନ୍ତାକାଲି ଆସିବ। ତମେ ତ ନିଜକୁ ସେଇ ଆଦତରେ ପକେଇ ସାରିଛ, ସବୁବେଳେ କିପରି ନିଜ ପାର୍ଟନରକୁ ଖୁସିରେ ରଖିବ। ଆରେ ଭାଇ, ଗୋଟିଏ କଥା ମନେ ରଖୁନ କାହିଁକି? ଯଦି ଜୀବନରେ ତମ ପାଖରେ ଗୋଟିଏ ସୁନ୍ଦର ସିକ୍ୟୁର ଫ୍ୟୁଚର ନାହିଁ, ତେବେ କୌଣସି ଗୋଟିଏ ଝିଅ ବା କୌଣସି ଗୋଟିଏ ପୁଅ ତମ ଉପରେ ଘାସଟିଏ ବି ପକେଇବ ନାହିଁ। ଏଇ କଥା ତମେ କ'ଣ ଆଜି ପର୍ଯ୍ୟନ୍ତ ବୁଝିନାହ ନା ଜାଣିନାହ?
ଏଠି ସମସ୍ତେ ବେଟରରୁ ବେଟର ଚାହିଁଥାନ୍ତି। ତମେ ଆଜି ତାଙ୍କ ସାଙ୍ଗରେ ଅଛ, ଆସନ୍ତାକାଲି ତମଠାରୁ ଯିଏ ବେଟର ମିଳିଯିବ, ତେଣୁ ତମକୁ ସେ ଛାଡ଼ିଦେଇ ଆଉ କାହା ସାଙ୍ଗରେ ସେମାନେ ଚାଲିଯିବେ। ଏହା ତ ହେଉଛି ଆଜିକାଲି ଲୋକମାନଙ୍କର ଗୋଟିଏ କମନ୍ ଆଦତ। ତେଣୁ ଜୀବନରେ ସବୁବେଳେ ନିଜର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ଚେଷ୍ଟା କର। ସବୁବେଳେ ନିଜକୁ ବେହତରରୁ ବେହତର କର। ଲାଇଫରେ କିପରି ଗ୍ରୋ କରିବ, ଲାଇଫରେ କିପରି ଆଗକୁ ବଢ଼ିବ ଏବଂ ସବୁବେଳେ ନିଜ ଜୀବନରେ ଏଭଳି କିଛି ସ୍ଥାନରେ ଯାଇ ପହଞ୍ଚିଯାଅ, ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ଦିନେ ସ୍ୱପ୍ନ ଦେଖନ୍ତି, ଯେଉଁଠି ଦିନେ ପହଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ଯେ ତମେ ଯେଉଁ ଚେଷ୍ଟା କରିଛ, ଆଜି ସିନା ତୁମେ ସଫଳତା ପାଉନ, କିନ୍ତୁ ଦିନ ଆସିବ ତୁମେ ସେଇ ଜାଗାରେ ପହଞ୍ଚି ପାରିବ ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ଲୋକମାନେ ସ୍ୱପ୍ନ ଦେଖନ୍ତି। ଆଉ ସେଦିନ ତୁମେ ବହୁତ ଉପରେ ଥିବ, ତମ ପାଇଁ ଲୋକମାନେ ଦିନେ ତଳେ ଠିଆ ହୋଇ ତାଳି ମାରୁଥିବେ। ତେଣୁ ଆଜିଠୁ ସେ ବାଜ୍ୟ ଧନ୍ଦାରେ ନ ପଡ଼ି ସବୁବେଳେ ନିଜ ମାଇଣ୍ଡକୁ ସ୍ଥିର ରଖି ନିଜ କ୍ୟାରିୟର, ନିଜ ଫ୍ୟୁଚରକୁ କିପରି ସିକ୍ୟୋର କରିବ, ସେଇ କଥାକୁ ଚିନ୍ତା କର। କାରଣ ଭଗବାନ ଏଇ ଯେଉଁ ଗୋଲ୍ଡେନ୍ ଏଜ୍ଟି ଦେଇଛନ୍ତି, ଏହା ଆଦୌ ଆଉ କେବେ ବି ଫେରିବ ନାହିଁ। ତେଣୁ ନିଜ ସମୟକୁ ଆଲତୁ ଫାଲତୁରେ ଖର୍ଚ୍ଚ ନ କରି ସଠିକ୍ ବାଟରେ ଖର୍ଚ୍ଚ କରନ୍ତୁ ଏବଂ ନିଜ ଲାଇଫରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ନିହାତି ହେବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ଯୁବପିଢ଼ିମାନଙ୍କର ଥାର୍ଡ଼ ମାଇଣ୍ଡ ଆକ୍ଟିଭିଟି ହେଉଛି ମୋବାଇଲ ଆଡ଼ିକ୍ସନ୍। ମ୍ୟାକ୍ସିମମ୍ ଯୁବପିଢ଼ି ପ୍ରତ୍ୟେକ ଦିନ ଗୋଟିଏ ପ୍ରୋବ୍ଲେମର ଚାଲିଛନ୍ତି, ସେମାନେ ଦିନକୁ ଦିନ ମୋବାଇଲ ଆଡ଼ିକ୍ସନ୍ ହେଇଯାଉଛନ୍ତି। ମୁଁ ମୋବାଇଲ ଏଗନେଷ୍ଟରେ ନୁହେଁ, କିନ୍ତୁ ମୁଁ କହିବି ଆପଣ ସେତିକି ମାତ୍ରାରେ ମୋବାଇଲକୁ ୟୁଜ୍ କରନ୍ତୁ ଯେତିକି ଆପଣଙ୍କ ପାଇଁ ଦରକାର ଅଛି। ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖନ୍ତୁ। ଆମେ ସେଇ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିନାହାନ୍ତି ବୋଲି ଆମେ କେତେବେଳେ କେଉଁ କାମ କରିବାର ଆବଶ୍ୟକ ଅଛି, ଆମେ ସେ କଥା ଜାଣିନାହାନ୍ତି। ମୁଁ ତ କହିବି, ଆଜିକାଲି ବହୁତ ଗୁଡ଼ାଏ ଆପ୍ ଆସିଲାଣି, ଆପଣ ସେ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଗୋଟିଏ ସଠିକ୍ ସମୟକୁ ଫିକ୍ସ କରନ୍ତୁ। ଆପଣ ସେତିକି ସମୟ ମୋବାଇଲ ଦେଖିସାରିବା ପରେ ଯେପରି ଅଟୋମେଟିକାଲି ସ୍କ୍ରିନ୍ ଲକ୍ ହୋଇଯିବ ଏବଂ ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯିବ। ଆପଣ ସେଇଭଳି କିଛି ଆକ୍ଟିଭିଟି ସହିତ ଜଡ଼ିତ ରୁହନ୍ତୁ। ଯଦି ଆପଣ ଦେଖିଥିବେ, ଯଦି ଆପଣ ଗୋଟିଏ ରିଲ୍ସ ଦେଖୁଛନ୍ତି, ଆପଣ ଗୋଟିଏ ରିଲ୍ସରୁ ଦୁଇଟି, ଦୁଇଟିରୁ 50ଟା ରିଲ୍ସ ଦେଖିଦେଇଥିବେ, ଦେଖିସାରିଥିବେ, ଆପଣଙ୍କୁ ଆଦୌ ସମୟ ଜଣାପଡ଼ୁନଥିବ। କିନ୍ତୁ ସମୟ ତା ବାଟରେ ଚାଲିଥିବ। ଆପଣ ଯେଉଁ ସମୟରେ ବସି ପାଠ ପଢ଼ିବା କଥା, ଯେଉଁ ସମୟରେ ନିଜର କ୍ୟାରିୟର କଥା ଚିନ୍ତା କରିବା କଥା, ଆପଣ ସେଇ ସମୟରେ ବସି ରିଲ୍ସ ଦେଖୁଛନ୍ତି, ଆପଣ ସେଇ ସମୟରେ ବସି ପବଜି ଖେଳୁଛନ୍ତି, ଆପଣ ସେଇ ସମୟରେ ବସି ଫ୍ରି ଫାୟାର ଖେଳୁଛନ୍ତି। କାରଣ ଆମେ ଆମ ମୋବାଇଲକୁ କେତେ ସମୟ ବ୍ୟବହାର କରିବା, ଆମେ ବାସ୍ତବରେ ଟାଇମ୍ ମ୍ୟାନେଜମେଣ୍ଟ କିଛି ଶିଖିନାହାନ୍ତି। ଯଦି ଆମେ ସଠିକ୍ ଭାବରେ ଗୋଟିଏ ରୁଟିନ୍ ଲାଇଫକୁ ଫଲୋ ଅପ୍ କରିବା, ତେବେ ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, କିନ୍ତୁ ଏହା କିଛି ଦିନ କରିସାରିବା ପରେ ଯେତେବେଳେ ଏହା ଆମ ଆଦତରେ ପରିଣତ ହୋଇଯିବ, ସେତେବେଳେ ଆମ ଭିତରେ ନୂଆ ଆଇଡ଼ିଆ ଆସିବ, ନୂଆ ଚିନ୍ତାଧାରା ଆସିବ, ନୂଆ ଇନୋଭେଟିଭ୍ କିଛି କରିବା ପାଇଁ ଆମ ଭିତରେ ମୋଟିଭେସନ୍ ଆସିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ମୋବାଇଲକି ସେତିକି ମାତ୍ରାରେ ବ୍ୟବହାର କରନ୍ତୁ ଯେତିକି ଏହା ଆମ ପାଇଁ ଦରକାର ଅଛି। ମୋବାଇଲ ଭିତରୁ ବି ବହୁତ ଜିନିଷ ଶିଖିବାର ଅଛି, କିନ୍ତୁ ଆମେମାନେ ସେସବୁ ଜିନିଷକୁ ନ ଶିଖି ଆମେ ସବୁବେଳେ ଖରାପ ଜିନିଷକୁ ଶିଖନ୍ତି, ଖରାପ ଜିନିଷକୁ ଦେଖନ୍ତି, ଖରାପ ମୁଭି ଦେଖନ୍ତି। ଏହା ଭିତରେ ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋବାଇଲ ଆଡ଼ିକ୍ସନ୍ ଆଡ଼କୁ ଗତି କରନ୍ତି, ଯାହାକି ଆମେ ଜାଣିପାରନ୍ତି ନାହିଁ। ଆଜିକାଲି ଏପରି ତ ହୋଇଗଲାଣି, ଯୁବପିଢ଼ିମାନେ ଖାଇବା ଭୁଲି ଯାଉଛନ୍ତି, କିନ୍ତୁ ସେମାନେ ତାଙ୍କ ମୋବାଇଲକୁ ଆଦୌ ଭୁଲୁନାହାନ୍ତି। ସେମାନେ ଖାଉଥିବା ବେଳେ, ଶୋଉଥିବା ବେଳେ, ଇଭିନ୍ ବାଥରୁମ୍ ଭିତରେ ବି ସେମାନେ ମୋବାଇଲ ଦେଖିବାକୁ ଆଜିକାଲି ପସନ୍ଦ କଲେଣି। ମୁଁ କହିବି, ଏହା ସବୁ ବାସ୍ତବରେ ଆପଣମାନଙ୍କ ପାଇଁ ବହୁତ ଖରାପ ସମସ୍ୟା ଆଣିଦେବ, ଯାହାକି ଆପଣ ଜାଣିପାରୁନାହାନ୍ତି। ଆପଣ ସଠିକ୍ ଭାବରେ ମୋବାଇଲ ୟୁଜ୍ କରନ୍ତୁ ଏବଂ ନିଜ ପାର୍ଟନରକୁ ସେତିକି ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ ଯେତିକି ଆବଶ୍ୟକ ଅଛି। ମୁଁ ମୋବାଇଲ ଏଗନେଷ୍ଟରେ ନୁହେଁ, ଲଭ୍ ଏଗନେଷ୍ଟରେ ନୁହେଁ, କିନ୍ତୁ ମୁଁ ସବୁବେଳେ ଗୋଟିଏ କଥା ମୋ ଭିଡ଼ିଓ ମାଧ୍ୟମରେ କହିଛି, love is a only heart of life, not a part of life. ଜୀବନ ଅଛି, ପ୍ରେମ, ପ୍ରଣୟ, ଭଲ ପାଇବା ଏସବୁ ରହିବାର ଆବଶ୍ୟକ ଅଛି, କିନ୍ତୁ ଆପଣମାନେ ତାକୁ ସଠିକ୍ ସମୟ ଦିଅନ୍ତୁ। ତା ପାଇଁ ଗୋଟିଏ ସଠିକ୍ ସମୟ ବାହାର କରନ୍ତୁ, ଗୋଟିଏ ଟାଇମ୍ ଫିକ୍ସ କରନ୍ତୁ। ମୋବାଇଲ ଚଲାଇବା ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ଟାଇମ୍ ଫିକ୍ସ କରନ୍ତୁ। ଯେତେବେଳେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିଯିବେ, ଆପଣ ଜୀବନରେ ବହୁତ ଅଗ୍ରଗତି କରିବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁ ପିଲାମାନେ UPSC preparation ହେଉଛନ୍ତି, OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ ନିଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମୋବାଇଲ ଠାରୁ ଯଥେଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି ଏବଂ ଯଦି ବି କେତେବେଳେ ସେମାନେ ମୋବାଇଲ ଦେଖନ୍ତି, ସେମାନେ ସବୁବେଳେ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତି, କିଛି ସ୍ଲୋ ମ୍ୟୁଜିକ୍ ଗୀତ ଶୁଣନ୍ତି। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି, ମୋଟିଭେସନାଲ୍ ଭିଡ଼ିଓ ଦେଖିବା ମାନେ ସେମାନେ କିଛି ନୂଆ ଏଜୁକେସନାଲ୍ କଥା ଶିଖିବେ ଏବଂ ସ୍ଲୋ ମ୍ୟୁଜିକ୍ର କଥା ଶୁଣିବେ ମାନେ ସେମାନେ ତାଙ୍କର ବ୍ରେନ୍କୁ ସେମାନେ ରିଲାକ୍ସ କରିବେ। ତେଣୁ ଆପଣମାନେ ବି ସେଇଭଳି।
ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଗୋଲ୍ଡେନ୍ ସମୟକୁ ଆପଣ ସଠିକ୍ ବାଟରେ ଲଗାନ୍ତୁ, ନିଜ କ୍ୟାରିୟର ପାଇଁ ଲଗାନ୍ତୁ ଏବଂ ଜୀବନରେ ସେଇ ଜାଗାରେ ଯାଇ ପହଞ୍ଚି ଯାଆନ୍ତୁ ଯେଉଁଠି ପହଞ୍ଚିବା ପାଇଁ ଆପଣ ଆପଣଙ୍କ ବାପା ମା ସ୍ୱପ୍ନ ଦେଖିଛନ୍ତି ଏବଂ ଆପଣଙ୍କ ପରିଚୟରେ ଆପଣଙ୍କ ବାପା ମା ମାନେ ବଞ୍ଚନ୍ତୁ। ଏଇ କଥାକୁ ମାଇଣ୍ଡରେ ରଖି ଆପଣ ଜୀବନରେ ଆଗକୁ ସବୁବେଳେ ବଢ଼ି ଚାଲନ୍ତୁ। ଆଶା କରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ ଏବଂ ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଯଦି ଆପଣ ଲାଇଫରେ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଲାଇଫରେ ଏଭଳି କିଛି ଚେଞ୍ଜେସ୍ ଆସିବ ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଯଦି ଭିଡ଼ିଓ ଦ୍ୱାରା କିଛି ଶିଖିଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ, ପ୍ରତ୍ୟେକଟି ଗ୍ରୁପ୍ସ ମଧ୍ୟରେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯେପରି ଆମ ଓଡ଼ିଶାର ଯୁବପିଢ଼ିମାନେ ସମସ୍ତେ ଭଲ ଶିକ୍ଷା ପାଆନ୍ତୁ, ଭଲ ମୋଟିଭେସନ୍ ପାଆନ୍ତୁ ଏବଂ ଜୀବନରେ ବହୁତ ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।